ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମର ଟପିକ୍ ହେଉଛି 5+3+3+4 ଏଜୁକେସନ୍ ସିଷ୍ଟମଟି କ'ଣ, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ଯେଉଁ ନୂଆ ଆପଣଙ୍କର ଶିକ୍ଷାନୀତି ପ୍ରଚଳନ ହେଲା, ସେଥିରେ ଆମେ ସମସ୍ତେ ଗୋଟେ ଜିନିଷ ମାର୍କ କଲୁ ଯେ ନୂଆ ଏଜୁକେସନ୍ ସିଷ୍ଟମଟି ହେଲା 5+3+3+4। ତ ପୂର୍ବରୁ ଆପଣଙ୍କର ଥିଲା 10+2। ତ ଏବେ ଆପଣଙ୍କର 5+3+3+4 ସିଷ୍ଟମଟି ହେଇଛି। ତ ଏଇ 5+3+3+4 ସିଷ୍ଟମଟି କ'ଣ, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ମୁଁ ତାକୁ ଭାଗ ଭାଗ କରି ଦେଇଛି, ୱିଥ୍ ତାକୁ ଡିଟେଲ୍ସ ଆପଣଙ୍କୁ ବୁଝେଇବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲେ ଆପଣ ଜାଣିପାରିବେ 5+3+3+4 ସିଷ୍ଟମଟି କ'ଣ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟିକୁ ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା 5+3+3+4 ସିଷ୍ଟମଟି କ'ଣ। ତ ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଯେଉଁ ସିଷ୍ଟମ ଥିଲା 10+2, ଅର୍ଥାତ୍ ମେଟ୍ରିକ୍ ପ୍ଲସ୍ +2, ଦ୍ୱାଦଶ ପର୍ଯ୍ୟନ୍ତ। ତ ଏବେ ଯେଉଁ ଆପଣଙ୍କର ସିଷ୍ଟମ ଆସିଛି 5+3+3+4, ତ ଯାହାକି ମିଶାଇ ଦେଲେ ଆପଣଙ୍କର 15 ବର୍ଷର ଶିକ୍ଷା ହେଉଛି। ତ 15 ବର୍ଷର ଶିକ୍ଷା ଭିତରୁ ଆପଣଙ୍କର 12 ବର୍ଷର ସ୍କୁଲ ଶିକ୍ଷା ହେବ ଓ 3 ବର୍ଷର ଅଙ୍ଗନବାଡ଼ି ବା ପ୍ରାକ୍ ବିଦ୍ୟାଳୟ। ତ ଫେଜ୍ ୱାନ୍କୁ ଦେଖନ୍ତୁ, ଫାଷ୍ଟ ପାଞ୍ଚ ଯେଉଁ 5+ ଦିଆହେଇଛି, ତ ଫେଜ୍ ୱାନ୍ରେ ମୁଁ 5 ଲେଖିଦେଇଛି। ଫେଜ୍ ଟୁ ଆପଣଙ୍କର 3, ଫେଜ୍ 3 3, ଫେଜ୍ 4 4। ତ ଦେଖନ୍ତୁ, ଫେଜ୍ ୱାନ୍ରେ ଆପଣଙ୍କର କେଉଁ ଏଜ୍ର ପିଲା ଯିବେ ଏବଂ କ'ଣ ପାଠ ପଢ଼ିବେ ନା, ଫେଜ୍ ୱାନ୍ ଯେଉଁ 5 ଲେଖା ହେଇଛି, ତାହା ହେଉଛି ଆପଣଙ୍କର 3 ଇୟର୍ସ ପ୍ରାକ୍ ବିଦ୍ୟାଳୟ, ତା ସହିତ ଆପଣଙ୍କର ପ୍ରଥମ ଦ୍ୱିତୀୟ ଶ୍ରେଣୀ। ଅର୍ଥାତ୍ ଆପଣଙ୍କର ପିଲା 3 ବର୍ଷରୁ ନାମ ଲେଖେଇବେ। 3 ବର୍ଷରୁ ନାମ ଲେଖେଇଲେ 3 ବର୍ଷ ଆପଣଙ୍କର ପ୍ରାକ୍ ବିଦ୍ୟାଳୟ ବା ଅଙ୍ଗନବାଡ଼ିରେ ପଢ଼ିଲେ, ତ 6 ବର୍ଷ ହେଲା। ତାପରେ ଆପଣଙ୍କର ପ୍ରଥମ ଦ୍ୱିତୀୟ 2 ବର୍ଷ ମିଶାଇଦେଲେ 8 ବର୍ଷ। ଅର୍ଥାତ୍ ଆପଣଙ୍କର ଯେଉଁ ଫେଜ୍ ୱାନ୍ 5 ଲେଖା ହେଇଛି, ସେଇ 5 ବର୍ଷ ଆପଣଙ୍କର ପିଲା ପ୍ରାକ୍ ବିଦ୍ୟାଳୟ ସହିତ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ିବେ, ଯାହାକି ଆପଣଙ୍କର ପିଲାର ବୟସ 3ରୁ 8 ବର୍ଷ ଭିତରେ ହେବ। ସେଇଭଳି ଫେଜ୍ ଟୁଟି ଦେଖନ୍ତୁ, 3 ଯେଉଁ ଲେଖା ହେଇଛି, 3 ହେଉଛି ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ, ଯାହାକି ଆପଣଙ୍କର ଏଜ୍ 8ରୁ 11 ବର୍ଷ ଭିତରେ। ସେଇଭଳି ଫେଜ୍ ଥ୍ରୀଟି ଦେଖନ୍ତୁ, ସେଇଭଳି 3 ଲେଖା ହେଇଛି ଫେଜ୍ ଥ୍ରୀରେ, ତ ସେଇଭଳି ଷଷ୍ଠ, ସପ୍ତମ, ଅଷ୍ଟମ, ଯାହାକି ପିଲାର ଏଜ୍ ହେବ 11ରୁ 14 ବର୍ଷ। ସେଇଭଳି ଆପଣଙ୍କର ଫେଜ୍ ଫୋର୍ଟିକୁ ଦେଖନ୍ତୁ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଅର୍ଥାତ୍ +2 ପର୍ଯ୍ୟନ୍ତ ଆପଣଙ୍କର ଫେଜ୍ ଫୋର୍ରେ ଯିବ। ତ ପୂର୍ବରୁ ଆପଣଙ୍କର ମେଟ୍ରିକ୍ ଆଉ +2 ଥିଲା, କିନ୍ତୁ ଏବେ ଏଇଭଳି ଆପଣଙ୍କର ଚେଞ୍ଜ ହେଇ ଢାଞ୍ଚାଟି ଆସିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ପ୍ରଥମରୁ ବା ଯେଉଁ ଫେଜ୍ ୱାନ୍ ଅର୍ଥାତ୍ ପ୍ରାକ୍ ବିଦ୍ୟାଳୟରୁ ଆପଣଙ୍କର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କୌଣସି ବାହାରିଆ ଲାଙ୍ଗୁଏଜରେ ପଢ଼ାଯିବ ନାହିଁ। କେବଳ ନିଜ ମାତୃଭାଷା ବା ଆଞ୍ଚଳିକ ଭାଷାରେ ସେମାନଙ୍କୁ ଶିକ୍ଷାଦାନ କରାଯିବ। ଅର୍ଥାତ୍ ଆଉ ଯେଉଁ ଟେକ୍ସଟ ବୁକ୍ ମଧ୍ୟ ଛପାଯିବ, ଟେକ୍ସଟ ବୁକ୍ ମଧ୍ୟ ଆପଣଙ୍କର ଆଞ୍ଚଳିକ ଭାଷା ବା ମାତୃଭାଷାରେ ହିଁ ଛପାଯିବ। ତ ଛାତ୍ର ଯେଉଁ ପଞ୍ଚମ ଶ୍ରେଣୀରୁ ତଳକୁ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ଭାଷା ଲଦି ଦିଆଯିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ। ଅର୍ଥାତ୍ ଯେମିତି ଆପଣଙ୍କର ଦେଖିଥିବେ, ବାହାର ଦେଶରେ ଆପଣଙ୍କର ଧନ୍ଦାମୂଳକ ଶିକ୍ଷା କରାଯାଏ, ଯାହାଫଳରେ କି ସେମାନେ ସଫ୍ଟୱେୟାର କ'ଣ, କୋଡ଼ିଂ କ'ଣ ସବୁ ଜାଣିଥାନ୍ତି। ତ ଆମ ଭାରତରେ ମଧ୍ୟ ଷଷ୍ଠ ଶ୍ରେଣୀରୁ ପିଲା ଆପଣଙ୍କର ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିବେ ବୋଲି ନୂଆ ସିଷ୍ଟମରେ ହେଇଛି। ସେଇଭଳି ଆପଣଙ୍କର ଶିକ୍ଷା ଗ୍ରହଣର ଅଧିକାର 7ରୁ, ସରି, 3ରୁ 18 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆହେଇଛି। ଅର୍ଥାତ୍ ଆଗରୁ ଆପଣଙ୍କର ଥିଲା 6ରୁ 14 ବର୍ଷ, କିନ୍ତୁ ଏବେ ତାକୁ 3ରୁ 18 ବର୍ଷ କରାହେଇଛି। ତା ସହିତ ଆପଣଙ୍କର ପାଠ ଚାପ ମଧ୍ୟ ପିଲାମାନଙ୍କ ଠାରୁ କମ୍ କରାଯିବ, ସେଥିପାଇଁ ସିଲାବସ୍ ମଧ୍ୟ କମ୍ ହେବ। ତ ଏଇଭଳି ଥିଲା ଆପଣଙ୍କର ନୂଆ ଏଜୁକେସନ୍ ସିଷ୍ଟମ୍। ଏବଂ ଏଇ ଏଜୁକେସନ୍ ସିଷ୍ଟମ୍ରେ ଆଉ ଗୋଟେ ନୂଆ ଜିନିଷ ଏଡ଼୍ ହେଇଛି। ଯେତେବେଳେ ଆପଣଙ୍କର ହାୟର ଏଜୁକେସନ୍, ଯେମିତିକି 10, ଆପଣଙ୍କର +2ରେ ଆପଣ ସାଇନ୍ସ ନେଇକି ଆର୍ଟ୍ସ ପାଠ ପଢ଼ି ପାରୁନଥିଲେ, କିନ୍ତୁ ଏବେ ଆପଣ ସାଇନ୍ସ ନେଇକି ମଧ୍ୟ ଆର୍ଟ୍ସ, ଯେମିତି ହିଷ୍ଟ୍ରି, ଜିଓଗ୍ରାଫି ମଧ୍ୟ ପଢ଼ିପାରିବେ। ଆଉ ଯଦି ଧର ଯେଉଁ ହିଷ୍ଟ୍ରି ଜିଓଗ୍ରାଫି ପଢ଼ିଲା ପରେ ଆପଣଙ୍କୁ ଭଲ ଲାଗୁନାହିଁ, ତ ହିଷ୍ଟ୍ରି ଜିଓଗ୍ରାଫି ମଧ୍ୟ ଡ୍ରପ୍ କରିପାରିବେ। ତ ସେଇଭଳି ଆପଣ ଆର୍ଟ୍ସ ପିଲା ହେଇକି ମଧ୍ୟ ସାଇନ୍ସ ପାଠ ପଢ଼ି ପାରିବେ, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ମେନ୍ ଷ୍ଟ୍ରିମ୍ ନେଇଥିବେ ତାହାରି ଉପରେ ଆସିବ, କିନ୍ତୁ ଆପଣ ଚାହିଁଲେ ପଢ଼ିପାରିବେ। ୱିଥ୍ ଆପଣଙ୍କର ଯେଉଁ ରେଜଲ୍ଟ ବା ରେକର୍ଡ଼ ଯେଉଁ ମିଳୁଥିଲା, ଆପଣଙ୍କର ଶିକ୍ଷକମାନେ ରେକର୍ଡ଼ କାର୍ଡ଼ ଦେଉଥିଲେ, କିନ୍ତୁ ରେକର୍ଡ଼ କାର୍ଡ଼ ଏବେ AI system ଦ୍ୱାରା ହେବ, ଯାହାକି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଦ୍ୱାରା ଆପଣଙ୍କର ରେକର୍ଡ଼ ମିଳିବ। ଅର୍ଥାତ୍ ପ୍ରଥମେ ଆପଣ ଆପଣଙ୍କୁ ଜଜ୍ କରି ରେକର୍ଡ଼ ଦେବେ, ତାପରେ ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କୁ ରେକର୍ଡ଼ ଦେବେ, ୱିଥ୍ ତାପରେ ଶିକ୍ଷକ ରେକର୍ଡ଼ ଦେବେ। ତ ଏଇ ଥିଲା ଆପଣଙ୍କର ନୂଆ ଏଜୁକେସନ୍ ସିଷ୍ଟମ୍। ଆଉ ମୁଁ ଆଶା କରୁଛି ଆପଣ 5+3+3+4 ସିଷ୍ଟମଟିକୁ ବୁଝିପାରିଥିବେ। ଯଦି ସିଷ୍ଟମଟିକୁ ବୁଝିପାରିଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ସମସ୍ତେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।